ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ନୋଟିସ୍ଟେ ଆସିଛି ଆପଣଙ୍କର ଡିଏସ୍ସି ତରଫରୁ ଯେ ଯେଉଁ ପିଲାମାନେ ଏପିୟର୍ କରିଥିଲେ ଏକ୍ଜାମ୍, ଯେଉଁ 23/12/2021ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା ସିବିଟି ପାଇଁ, ତା'ର ରେସ୍ପନ୍ସ କି ସବୁ ସେମାନେ ଦେଖିପାରିବେ। ସେଥିଲାଗି ନୋଟିସ୍ଟି ଆସିଛି ଏବଂ ଲିଙ୍କ୍ ମଧ୍ୟ ଦେଇ ଦିଆହେଇଛି। ଆପଣମାନେ ଚାହିଁଲେ dscodisha.inକୁ ଯାଇକି ଆପଣଙ୍କର ସେଇଠି ଲଗ୍ଇନ୍ କରିକି ଆପଣମାନେ ଦେଖିପାରିବେ ଆପଣଙ୍କର ରେସ୍ପନ୍ସ କି, ଆପଣ କେଉଁ ଗୁଡ଼ାକ ଆନ୍ସର୍ କରିଥିଲେ ଏବଂ କ'ଣ କ୍ୱେଶ୍ଚନ୍ର କେଉଁ ଆନ୍ସର୍ ଦେଇଥିଲେ, ସେଇଟା ଠିକ୍ ଅଛି କି ନାହିଁ। ଏଇଟା ଦେଖିବା ପାଇଁ ଆପଣଙ୍କୁ ସିଧାସଳଖ ସେଇ ୱେବସାଇଟ୍ରେ ଯିବା ପାଇଁ ପଡ଼ିବ ଏବଂ ସେଇଠୁ ଯାଇକି ଆପଣ ଦେଖିପାରିବେ। ଦେଖିକି ନିଜର ମାର୍କ ସମ୍ପର୍କରେ ଯାହା ଆପଣଙ୍କୁ ମାର୍କ ଦିଆହେଇଛି ଏବଂ ସେଇଟା ସହିତ କମ୍ପେୟାର କରିକି ଜାଣିପାରିବେ। ଏଇଟା ଥିଲା ସୂଚନାଟି। ଯିବା ପାଇଁ ଆପଣ ସିଧାସଳଖ ଆପଣ ଡେସ୍କ୍ରିପସନ୍କୁ ଚାଲିଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କଟି ଥିବ ୱେବସାଇଟ୍ର, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ ଖୋଲିଲା ପରେ ସିଧା ତଳକୁ ପଳାଇ ଆସିବେ। ତଳେ ଲାଷ୍ଟ ଯେଉଁଟା ଦିଆହେଇଛି ସେଇଠି ଆପଣ ଦେଖିପାରିବେ ଯେ ଲିଙ୍କଟା ଏନାବଲ୍ ହେଇଥିବ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। Application number, date of birth ଦେଲା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲକୁ ଗୋଟେ OTP ଆସିବ ଏବଂ OTP ଦେଲା ପରେ ଆପଣଙ୍କୁ ସେଇଠି ଦେଖାଯିବ ଆପଣଙ୍କର ରେସ୍ପନ୍ସ କି ଏବଂ ସେଇଟା ଦେଖିକି ଆପଣ କମ୍ପେୟାର କରିପାରିବେ। ଆଉ ଯଦି କରିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏଭଳିଆ ଲେଟେଷ୍ଟ ସୂଚନା ପାଇଁ। ଧନ୍ୟବାଦ।